ପାଇପ୍ ଫାଟିଗଲା, ଚିନ୍ତାରେ ଚାଷୀ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତି ଦିଗରେ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ ଅସାଧୁ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବଳି ପଡୁଛନ୍ତି ଚାଷୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ବୋଡ଼କ ମହାଜୀବରେ। ଏଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ 200ରୁ ଉର୍ଦ୍ଧ୍ୱ ଏକର ଚାଷ ଜମି ଚାଷ କରି ଚିନ୍ତାରେ। ଏହି ଦୁଇଟି ସ୍ଥାନରେ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ଲିଫ୍ଟ ପଏଣ୍ଟ ଓ ଏଗ୍ରିକଲଚର ପାଇପ୍ ଫାଟି ନଷ୍ଟ ହୋଇଗଲାଣି। ଠିକାଦାର ନିମ୍ନମାନର ପାଇପ୍ ବିଛଣା ଦ୍ୱାରା ଏହି ଦଶା ଭୋଗିବାକୁ ପଡ଼ିଛି ଚାଷୀଙ୍କୁ। ସେହି ଭରସାରେ ଚାଷ କାର୍ଯ୍ୟ ଆଗେଇ ଯାଇଥିବା ବେଳେ ଏବେ କ୍ଷେତରେ ପାଣି ନାହିଁ, ଚିନ୍ତାରେ ଚାଷୀ। ଏହି ବିଷୟରେ ଏହି ବିଭାଗକୁ ଅବଗତ କରିଥିଲେ ମଧ୍ୟ ଶୁଣୁନାହାନ୍ତି କର୍ମଚାରୀ। ତୁରନ୍ତ ଏହି ଅଧୀନରେ ଥିବା ଚାଷୀଙ୍କ ଦାବି କରିଛନ୍ତି ତୁରନ୍ତ ମରାମତି କରିବା ପାଇଁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ କହିଛନ୍ତି।
ରାଜୀବ ଲୋଚନ ଜେନା, ବୋଡ଼େକସର ପାଣି ପଞ୍ଚାୟତ, ଓଡ଼ଙ୍ଗ ଜିପି ବୋଡ଼େକସର ପାଣି ପଞ୍ଚାୟତର ସେକ୍ରେଟାରୀ। ଆଜି ଯେଉଁ ଚାଷୀମାନଙ୍କର ସମସ୍ୟା ଉପୁଜୁଛି, ପାଖାପାଖି ଏଠି 50 ଏକର ଚାଷ ହେଇଛି। ଚାଷରେ ଜଳ ସେଚନ ଠିକ୍ ହୋଇପାରୁନାହିଁ। ପାଇପ୍ ବାରମ୍ବାର ଫାଟୁଛି, ନିମ୍ନମାନର ପାଇପ୍, ଯାହାଫଳରେ କି ଏଠି ଆମେ ଜଏଣ୍ଟ କଲେ ପୁଣି ଆଉ ଗୋଟେ ଜାଗାରେ ଫାଟୁଛି। ଏହାର ଗୋଟେ ମାନେ ଇଏ ପ୍ରତିକାର ପାଇଁ ଆଜି ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ କିଭଳି ଭାବରେ ଚାଷୀମାନଙ୍କ ଇରିଗେସନ୍ ବା ଜଳସେଚିତ ହେବ, ଏହା ପ୍ରତି ଟିକେ ଧ୍ୟାନ ଦେବେ। କାଲି ମଧ୍ୟ ଆମେ ଜଳ ସପ୍ତାହ ଯେଉଁ ପାଳନ ହେଇଥିଲା ମଧ୍ୟ ଆମେ ସାର୍ଙ୍କୁ ଜଣେଇଛୁ। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ଚାଷୀମାନଙ୍କର ସମସ୍ୟା।
କେତେ ମାନେ ଚାଷ ଜମିରେ ଚାଷ ହେଇଛି ଏବଂ କେତେ ଚାଷୀ ଏଠି ଚାଷ କରୁଛନ୍ତି?
ପାଖାପାଖି ଆମେ 30 ଚାଷୀ ଅଛୁ। ପାଖାପାଖି 50 ଏକରରୁ ଏବଭ ଚାଷ ହେଇଛି। ସେପଟେ ମଧ୍ୟ ଏଗ୍ରୋର ଯେଉଁ ବସିଛି ଗୋଟିଏ ପଏଣ୍ଟ, ତାର ମଧ୍ୟ ଅବସ୍ଥା ସେଇଭଳି। ସେଠି ମଧ୍ୟ ପାଇପ୍ ଦେଖାହେଉଛି, ନିମ୍ନମାନର କାମ। ସେଠି ଏଗ୍ରୋ ଯେଉଁ ହେଇଛି, ଏବେ ଏଇ 2 ବର୍ଷ ତଳେ ଖୋଳା ହେଇଥିଲା, ସେଠି ମଧ୍ୟ ଘର ନାହିଁ। ଆମେ ବର୍ତ୍ତମାନ ଦୁଇଟି ପଏଣ୍ଟ ଉପରେ ପାଖାପାଖି 50 ଏକର ଚାଷ କରୁଛୁ। ପାଖାପାଖି 30 ଜଣ ଚାଷୀ ୟୁନିଟ୍ ହେଇଛୁ। ତେଣୁ ଆମେ ଚାହୁଁଛୁ ଯେ ଯଦି ଚାଷୀ ହସିବ, ଦେଶ ହସିବ। କିନ୍ତୁ ଚାଷୀମାନଙ୍କର ସମସ୍ୟା କିଭଳି ଭାବରେ ମାନେ ଯଥାଶୀଘ୍ର ମାନେ ସଲ୍ୟୁସନ୍ ହେବ। ମାନେ ନିକଟ ଇଏରେ ଆସିଥିଲେ ଆମର ଗଭର୍ଣ୍ଣର, ଚାଷୀମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ। ମୁଁ ମଧ୍ୟ ରାଜ୍ୟପାଳଙ୍କୁ ଏଇ ବାବଦରେ ବି ଅବଗତ କରାଉଛି ଯେ ତାଙ୍କର ସମସ୍ୟା ଯେଉଁ ଚାଷୀମାନଙ୍କର ରହିଛି, ତାକୁ ମାନେ ଯଥାଶୀଘ୍ର ତାର ସଲ୍ୟୁସନ୍ କରନ୍ତୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।